ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୟଭୀତ ଭିତରେ ଦିନ କଟେଇଲେ, କାହିଁକିନା କରୋନା କୋଭିଡ ମାର୍ଚ୍ଚ 20 ରବିବାର ଦିନ ଏହି ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ମୁଁ କହିଛି, ଲୋକାଲ କାର୍ଫ୍ୟୁ ଯେଉଁ ହେଲା, ଭୟଭୀତ ହୁଅନ୍ତୁ ନା, the fear became an epidemic, ଇଏ ଚାଲିଯିବ। କ୍ରମାଗତ ଭାବେ କହି କହି ମୁଁ ଆସିଛି। 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ରାହୁ ମିଥୁନ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ, କେତୁ ଧନୁ ରାଶିରୁ ବିଛା ରାଶିକୁ ସଞ୍ଚାର, ଯେଉଁଥିପାଇଁ କରୋନା ବୋଲି ଡିକ୍ଲେୟାର କରାହେଇଥିଲା। ମୁଁ କହିଥିଲି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା, କିନ୍ତୁ 3% ରହିଲା ଆମର ଓଡ଼ିଶାରେ, ବାହାରେ ନୁହଁ ଆଜ୍ଞା। 3% ହେଲା। ମୁଁ ଆପଣଙ୍କୁ ଯାହା ଯାହା କହିଥିଲି ଆପଣ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ମୁଁ କହିଥିଲି ରଥଯାତ୍ରା ହେବ, ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେବ, ବିଧାନସଭା ଲୋକସଭା ବସିବ, ଉପନିର୍ବାଚନ ହେବ, ବିହାର ନିର୍ବାଚନ ହେବ, ଏସବୁ ହେଇ ଦେଖିଛନ୍ତି। IPL game ମଧ୍ୟ ହେଲା, ଜେଇ ଏଣ୍ଟ୍ରାନ୍ସ ହେଲା, କ'ଣ ନହେଲା। ଖାଲି ଆମେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ସରକାର କହିଲେ ଆମେ ମାନିଲେ। ଏ ତ ଆପଣ ଶୁଣିଲେ ସବୁ ଯେ ପୋଷ୍ଟମର୍ଟମ ଡିସ୍କସନ୍ ହବ, କ'ଣ ହବଟା କହୁଛି ମୁଁ ଆପଣଙ୍କୁ। ଆପଣ ଦେଖିବେ କରୋନା ପାଇଁ ମନ୍ଦିର ବନ୍ଦ ହେଲା, କିନ୍ତୁ କୋଣାର୍କ ଉତ୍ସବ ହେଲା। ଆପଣମାନେ ସମାଲୋଚନା କରୁଥିବେ, ଦେବତା ଆଗ ନା ଆମୋଦ ପ୍ରମୋଦ ଆଗ? ସବୁ ଭଗବାନ ଆଗ ଆଜ୍ଞା, ପଛେ କୌଣସି ଜିନିଷ। ମୋର ଏଠି କହିବାର ତାତ୍ପର୍ଯ୍ୟ ଯେ ନାଗାର୍ଜୁନ ବେଶ 26 ବର୍ଷ ପରେ ପଡ଼ିଥିଲା, ଆମେ ଦେଖିପାରିଲାନି, ବଞ୍ଚିତ ହେଲେ। ଉଦ୍ଦେଶ୍ୟମୂଳକ ନୁହଁ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରେଇବା ପାଇଁ ସରକାର ତାକୁ ବନ୍ଦ କଲେ ଦର୍ଶନ ପାଇଁ, କିନ୍ତୁ ହେଲା। God is neither distinct nor distant from you, He is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ହୃଦୟରେ ହିଁ ଅଛନ୍ତି। କିନ୍ତୁ ଆମେ ବୁଝିପାରୁନେ। ଭଗବାନ କହିଲେ ଯେ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। God's delays are not his denials. ଆପଣ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ ତ ଆପଣଙ୍କୁ ବାରମ୍ବାର କହିଛି ଆଜ୍ଞା, ଆମର ରାଜକୁମାରୀ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ମାଗଣାରେ ଓଡ଼ିଆ କ୍ୟାଲେଣ୍ଡର ଆମେ ବାଣ୍ଟୁଛୁ। ସେଥିରେ ମୁଁ ସ୍ପଷ୍ଟ ଭାବେ କହିଛି, ଏଇ ଯେଉଁ ଆପଣ ଗଲେ ସୋରଡ଼ା ବଡ଼ଦାଣ୍ଡ ସାହିରେ ରାଜକୁମାରୀ ନିବାସରେ ଯେଉଁ ମାଗଣା ଲୋକମାନଙ୍କୁ ଜାତକ ବିଚାର ପରାମର୍ଶ ଦିଆଗଲା, ସେଥିରେ କ୍ୟାଲେଣ୍ଡର ବି ଦେଲୁ ଆମେ। ସେଥିରେ ଦେଖେଇଲୁ ଯେ ଆପଣମାନେ ନିଶ୍ଚିତ ଭାବରେ 15/11/2021, 15th November 2021, Kartik ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ତିଳେ ମାତ୍ର ସନ୍ଦେହ କରନ୍ତୁ ନା, ଷଷ୍ଠ ଭାବେ ଲେଖିଛି। ତାହେଲେ ନାଗାର୍ଜୁନ ବେଶ ପାଇଁ ଆପଣ ବ୍ୟାକୁଳ କାହିଁକି? ନା 26 ବର୍ଷରେ ପଡ଼ିଥିଲା ଆଜ୍ଞା। ଲୋକଙ୍କର ପ୍ରଶ୍ନ ମୋତେ ବହୁତ ଫୋନ୍ ଆସେ, ମୁଁ ଆପେ ପଡ଼ିବ ଆଜ୍ଞା। ପଡ଼େ କେବେ ନା କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ପଡ଼େ, 6 ଦିନ ହେଲେ ଏ ବେଶରେ ସେ ଭୂଷିତ ହୁଅନ୍ତି। ଆପଣ ବୋଧେ 2 ବର୍ଷ କ'ଣ ପଡ଼ିବ? କାହିଁକି ପଡ଼ିବନି ଆଜ୍ଞା? ଆପଣ ଏବେ ଦେଖିଲେ ଦୁର୍ଗା ଦଶହରା ଦେଖିଲେ, ରବିବାର ଅଛି, ସୋମବାର ଅଛି, ତିଥି ସମୟକୁ ନେଇକରି ହେଲେ। ଆର ପ୍ରାମାଣିକ ତଥ୍ୟ ନୋଟ୍ କରନ୍ତୁ। 14 ଜାନୁଆରୀ 2021 ମକର ସଂକ୍ରାନ୍ତି ଦିନ ହରିଦ୍ୱାର ଠାରେ କୁମ୍ଭମେଳା ହେବ। ଲକ୍ଷ ଲକ୍ଷ ସାଧୁ ସନ୍ଥ ଜ୍ଞାନୀ ପୁରୁଷ ଜନସାଧାରଣଙ୍କର ସମାବେଶ ହେବ। ବନ୍ଦ କିଏ କରିପାରିବେନି ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆପଣ ତାକୁ ବି ଦେଖିପାରିବେ। ଯଦି ଏହା ସତ, ତାହା ବି ସତ।
ତାପରେ ବିବାହ ବ୍ରତ କଲେ, ଆପଣଙ୍କର ନିୟନ୍ତ୍ରଣାଧୀନ କଲେ, 25 ଲୋକ, 50 ଲୋକ, 100 ଲୋକ। ସରକାର ଆପଣଙ୍କର ଗୋଟିଏ କାରଖାନା ଦେଖେଇ ଦେଇପାରିବେ କି ପୃଥିବୀରେ ଆଜ୍ଞା? ଆମେରିକା, ଲଣ୍ଡନ ସବୁ ଆଜ୍ଞା। ତାପରେ ଭାରତକୁ ଆସିବା। ଗୋଟିଏ କଳକାରଖାନାରେ ଗୋଟିଏ ତାଲା ଯେତେବେଳେ ତିଆରି ହୁଏ, ବିନା ଚାବିରେ ଦେଖେଇ ପାରିବେ? ତାଲା ସହିତ ଚାବି ରହିବ। ଏଥିରେ ତିଳେ ମାତ୍ର ତାଲା ଅଛି ତ ଖୋଲିବେ ଚାବିରେ। ପ୍ରାମାଣିକ ତଥ୍ୟ। ଲକଡାଉନ, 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 ଲକଡାଉନ ଚାଲିଲା, ତାପରେ ଖୋଲି ଖୋଲି ଚାଲିଲା, ଅନଲକ୍, ଅନଲକ୍, ଅନଲକ୍। ତେଣୁ ବିପଦ ଥିଲା, ଆପଣମାନଙ୍କ ପାଇଁ ସୁରକ୍ଷା ଦିଆଯାଉଥିଲା। ଅନଲକ୍ରେ ଆପଣ ପଳେଇ ଆସିଲେ। ଆଉ ତିନିଟି ଜିନିଷ ରହିଲା: ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ଚଳଚ୍ଚିତ୍ର। ଆଉ ଅନ୍ୟ ରାଜ୍ୟରେ ଖୋଲିଲାଣି ଆଜ୍ଞା, କେବଳ ଓଡ଼ିଶା କଥା ପଡ଼ିଛି। ଇଏ ମଧ୍ୟ ଖୋଲିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ସେଥିପାଇଁ 14 ଜାନୁଆରୀ ମୁଁ ଦେଲି। ପିଲାମାନଙ୍କର ଶିକ୍ଷାର ମାନ କମିଛି କି ନାହିଁ ସମୟ କହିବ, କିନ୍ତୁ ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ପବ୍ଲିଶ ହେବ, ରାଧାରମଣ ପୁସ୍ତକାଳୟର ଯେଉଁ ଜଗନ୍ନାଥ ପଞ୍ଜିକା ସେମାନେ ଦିଅନ୍ତି, ଗାଣିତିକ ହିସାବ ପ୍ରକାର ଲେଖାଯାଇଛି, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ ମାସ 1/5/2021 ଠାରୁ 17/7/2021 ମଧ୍ୟରେ ବିବାହ ଯୋଗ ରହିଛି। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ। ଏପରି 42ଟି ବିବାହ ଯୋଗ ରହିଛି 2021 ମସିହାରେ। ଆପଣ ଭୟଭୀତ ହେବେନି, ପ୍ରସ୍ତୁତି ପଥରେ ଲାଗନ୍ତୁ। ଆପଣ ତାରିଖ ନୋଟ୍ କରିପାରିବେ। ମେ ମାସରେ 2021 ମସିହାରେ 4, 5, 6, 8, 9, 12, 13, 19, 20, 21, 22, 24, 27, 28, ଏପରିକି 14ଟି ବିବାହ ଯୋଗ 2021 ମସିହାରେ ମେ ମାସରେ ରହିଛି। ଆପଣ ଦେଖିଦେବେ ଆସିଲେ ରାଧାରମଣ ପୁସ୍ତକାଳୟ, ଆପଣଙ୍କର ପବ୍ଲିକେସନ ଯେଉଁ ହେଉଛି ଜଗନ୍ନାଥ ପଞ୍ଜିକା ଲେଖା, ମେ ମାସରେ 14। ଜୁନ ମାସରେ 3, 4, 6, 19, 20, 22, 28, 30, ଏପରି 8ଟି ବିବାହ ଯୋଗ ରହିଛି 2021 ଜୁନ। ଜୁଲାଇ 2021ରେ ରହିଛି 1, 2, 3, 4, 6, 7, 14, 15, 8ଟି ବିବାହ ଯୋଗ ରହିଛି। ସେମିତି ମାର୍ଗଶିର ମାସ ନଭେମ୍ବର ମାସରେ 20, 11, 7, ଲେଖନ୍ତୁ 20, 11, 22, 29, 30, ନଭେମ୍ବର ମାସରେ 5ଟି ବିବାହ ଯୋଗ ରହିଛି। ଡିସେମ୍ବର ମାସରେ 2021 1, 2, 7, 8, 9, 10, 11, ଏପରି 7ଟି ବିବାହ ଯୋଗ ରହିଛି। ନିଶ୍ଚିତ ଭାବେ ବିବାହ କରିପାରିବେ। ଯେଉଁମାନଙ୍କ ଘରେ ରହିଯାଇଛନ୍ତି ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆଜିର କଥା ଆମେ ଚିନ୍ତା କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି ପାଇଁ ମଧ୍ୟ ବିବାହ ଯୋଗ ପାଇଁ ନିଶ୍ଚିତ ଭାବରେ ଆପଣ ନିଷ୍ପତ୍ତି ଗ୍ରହଣ କରିପାରିବେ। କିନ୍ତୁ ଆଜିର କଥା, ମେଷରେ 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1। ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦୂରଦୃଷ୍ଟି ସମ୍ପନ୍ନ ଏଇ ଘରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଶିକ୍ଷିତ ବ୍ୟକ୍ତିମାନେ ଯେଉଁମାନେ କର୍ମକ୍ଷେତ୍ର ପାଇଁ ଲେଆଉଟ୍ରେ ବି ବାହାରିଛନ୍ତି, କେତେ ଲୋକ ବେଙ୍ଗଲୋରରୁ ବାହାରିଛନ୍ତି, ନୋଇଡ଼ାରୁ ବାହାରିଛନ୍ତି, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଗୃହ ପ୍ରତିଷ୍ଠା କରିବେ, ନୂତନ ଗୃହ ଆରମ୍ଭ କରିବେ, ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବେକାରମାନଙ୍କ ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଓଡ଼ିଶାର ରାଶି ଆଜ୍ଞା 8/4 ପୁଷ୍ୟା କର୍କଟ। ଭାରତବର୍ଷର ରାଶି ଆଜ୍ଞା ଆପଣଙ୍କର ପୁଷ୍ୟା କର୍କଟ। ଭାରତ ଯେବେ ସ୍ୱାଧୀନ ହେଲା ସେଇ ହିସାବରେ ଆପଣ କୁଣ୍ଡଳୀ କରିବେ। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା ତାକୁ ଯଦି ଆମେ ଜାତକ ତିଆରି କରିବା, ଉଭୟଙ୍କର କର୍କଟ ରାଶି। ସୌଭାଗ୍ୟବଶତଃ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ life partner, business partner, ଜୀବନ ସାଥୀ ଏବଂ ବାଣିଜ୍ୟଗତର ଅଂଶୀଦାର ଭାବରେ ଯେଉଁମାନେ ପୂର୍ବରୁ କ୍ଷତି ସହିଛନ୍ତି, ଅବିବାହିତ ରହିଯାଇଛନ୍ତି, କର୍କଟ ରାଶି ପାଇଁ ଲେଖନ୍ତୁ, କାଗଜପତ୍ର ବାହାର କରନ୍ତୁ। ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ନିଶ୍ଚିତ ଭାବେ ଦିନଟି ଅତ୍ୟନ୍ତ ଶୁଭ। ଅଗ୍ରିମ ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସତର୍କତା ଅବଲମ୍ବନ କରନ୍ତୁ, ଉଦ୍ବାର୍ଯ୍ୟ ହୁଅନ୍ତୁ ନା, ଲକ୍ଷଣ ରେଖା ଭିତରେ ରୁହନ୍ତୁ, ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଗ୍ରହମାନଙ୍କ ଅଶୁଭ ସ୍ଥିତି ଯୋଗୁଁ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମୋକଦ୍ଦମାର ରାୟ ଆପଣଙ୍କ ବିପକ୍ଷରେ ଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହନ୍ତସନ୍ତ ହେଇସାରିଥିଲେ, ବର୍ତ୍ତମାନ ଭଲ ସମୟ ଆସିଲା। Now you are running with the cream and essence period of career and life both. ବର୍ତ୍ତମାନ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ଭାବି ବିଚାରି ନିଷ୍ପତ୍ତି ନେବେ, ଫଳରେ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ଯେଉଁ ମତାନ୍ତର ମନାନ୍ତର ଆଗରୁ ଥିଲା, ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ଏପରିକି ରାଜିନାମା କରି ଯୌଥ ପରିବାରର ଯେଉଁ ସମ୍ପତ୍ତି ଅଛି, ତହସିଲଦାରଙ୍କ ପାଖରେ ରେକର୍ଡ ଅଫ୍ ରାଇଟ୍ସକୁ ଚେଞ୍ଜ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ୍ଷଣକୋପୀ ହେବେ, ଦ୍ୱିମତ ନାହିଁ, ଏକମତ ଆପଣଙ୍କ ସହିତ, କିନ୍ତୁ କ୍ଷଣକୋପୀ କ୍ଷଣକ ପାଇଁ, ସର୍ଟ ଟେମ୍ପର ସର୍ଟ ୱାଇଲ୍। କାହିଁକି ବିଛା ରାଶି ଗୃହରୁ ତୃତୀୟ ସ୍ଥାନ ବିକ୍ରମ ସ୍ଥାନରେ ଶନି ବୃହସ୍ପତି ଏକତ୍ରିତ ଭାବରେ ଥିବା ଯୋଗୁଁ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ଆଜ୍ଞା, କ୍ରୋଧ ହୋଇକରି କ'ଣ କିଏ ଲାଭବାନ ହେଇଛି, ଏଇ ଚିନ୍ତାଧାରା ଆପଣଙ୍କର। ଆପଣ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। Anger is one step backward to danger. DANGER, danger. If you delete the D, then anger comes. ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ନିଜର ଭାଷା ବା ସ୍ୱଭାବରେ ପରିବର୍ତ୍ତନ ଆଣିବେ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ମୂଳ ମନ୍ତ୍ର କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନିରବତା ଆଜି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଲାଭାଂଶ ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ତେଣୁ ଭୟଭୀତ ହେବାର କାରଣ ନାହିଁ। ହେଲେ ସାଢ଼େ ସାତି ଶନି ନ ବୁଝିକିରି ଆପଣ ଜାଣିବେ କେମିତି? ସାଢ଼େ ସାତି ଶନି ହେଲା ଯାହାର ଯେଉଁ ରାଶି ତା ଘରଠାରୁ ଦ୍ୱାଦଶ 12 ଘରେ ଯଦି ଶନି 2 ବର୍ଷ 6 ମାସ ଅବସ୍ଥାନ କରିବେ, ଲଗ୍ନ ପ୍ରଥମ ଘରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ବର୍ଷ 6 ମାସ, ସୋ 12 1 2 ତିନୋଟି ଘରେ 2 ବର୍ଷ 6 ମାସ ଲାଗେ, 7 ବର୍ଷ 6 ମାସ। ତେଣୁ ତାକୁ ସାଢ଼େ ସାତି ଶନି କୁହନ୍ତି। କାହିଁକି ଲାଗିବ ନାହିଁ? ମକର ରାଶି ଗୃହ ଠାରୁ ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁଙ୍କ ରାଶି ବୃହସ୍ପତିଙ୍କର। ଲଗ୍ନ ରାଶି ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ରାଶି ଶନିଙ୍କର ମୂଳ ତ୍ରିକୋଣ। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଯେହେତୁ କି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି, ଆଜିର ଦିନଟି ମକର ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୂରଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଘରରେ ଶାନ୍ତିର ପରିବେଶ ସୃଷ୍ଟି ହେବ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତିଙ୍କର ସାହାଯ୍ୟ, ଆର୍ଥିକ ସାହାଯ୍ୟ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did କୁହନ୍ତୁ କିମ୍ବା କୌଣସି ପ୍ରକାର ଚୁକ୍ତିନାମା କୁହନ୍ତୁ, ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବେକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅସ୍ଥାୟୀ ଭାବରେ ହେଲେ ମଧ୍ୟ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ଶେଷ ରାଶି ଆଜ୍ଞା, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବୁଲ ପ୍ଲେସ୍, ମନପସନ୍ଦ ସ୍ଥାନରେ ଅବସ୍ଥାପିତ ହେବେ, କିନ୍ତୁ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ। ମୀନ ରାଶି ପାଇଁ ବୃହସ୍ପତି ତଥା ଗୁରୁ, ସୌରୀ ତଥା ଶନି ଏକାଦଶ ସ୍ଥାନରେ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।